ହାଏ ଷ୍ଟୁଡେଣ୍ଟ, ଆମେ ଗୋଟେ ଆଜି କ'ଣ ନା ଆମେ ଗୋଟେ ଲଙ୍ଗ ଡିସ୍କସନ୍ କରିବା, ଯାହାକି ଆମର ପଲିଟିକାଲ ସାଇନ୍ସ ଅନର୍ସର ଯେଉଁ ପଲିଟିକାଲ ସାଇନ୍ସ ଅନର୍ସ ରହିଲା କୋର୍ 13, ଏଇ କୋର୍ 13ର ୟୁନିଟ୍ କ'ଣ, ୟୁନିଟ୍ 4, ୟୁନିଟ୍ 4ର ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ହେଲା, ଯାହାକି discuss the contribution of John କ'ଣ, ଜନ୍ ରଲ୍ସ। ଜନ୍ ରଲ୍ସଙ୍କ ଅବଦାନ ଆଲୋଚନା କରିବା ଆମେ। ଯେଉଁ କଣ୍ଟ୍ରିବ୍ୟୁସନ୍ ବା ଅବଦାନ କ'ଣ ରହିଛି ଆମର ଜନ୍ ରଲ୍ସଙ୍କ, ଚାଲ ଡିସ୍କସନ୍ କରିବା। ଓକେ, ଦେଖ ତାହେଲେ ଆନ୍ସର୍ ଦେଖ। ଜନ୍ ରଲ୍ସଙ୍କ ମୁଖ୍ୟ ଅବଦାନ। ତାହେଲେ ଜନ୍ ରଲ୍ସଙ୍କ ମୁଖ୍ୟ ଅବଦାନ କ'ଣ ରହିଛି? ଜନ୍ ରଲ୍ସ ବା ଜନ୍ ରଲ୍ସଙ୍କ ମୁଖ୍ୟ ଅବଦାନ ଦେଖ, ମୁଖ୍ୟ ଅବଦାନ କ'ଣ ରହିଲା ଦେଖ। ଇଣ୍ଟ୍ରୋଡକ୍ସନ୍ ଆସିଲା ଯେ ଜନ୍ ରଲ୍ସଙ୍କ ଆଧୁନିକ ରାଜନୈତିକ ଏବଂ ନ୍ୟାୟ ଚିନ୍ତନର ଏକ ମହତ୍ତ୍ୱପୂର୍ଣ୍ଣ ଚିନ୍ତକ ଥିଲେ। ତାହେଲେ ଏଇ ଯେଉଁ ଆମର ଜନ୍ ଲକ୍ ଥିଲେ କି, ଜନ୍ ଲକ୍ କ'ଣ ସେଟା ଆଧୁନିକ ରାଜନୈତିକ ଏବଂ ନ୍ୟାୟ ଚିନ୍ତନର କ'ଣ, ଆଧୁନିକ ଚିନ୍ତନ ଏବଂ ନ୍ୟାୟ ଚିନ୍ତନର ଗୋଟିଏ ଜଣେ ମହତ୍ତ୍ୱପୂର୍ଣ୍ଣ ଚିନ୍ତକ ଥିଲେ। କିଏ ନା ଆମର ଜନ୍ ରଲ୍ସ ହେଲା। ତାଙ୍କର ବିଚାର ଗୁଡ଼ିକ ଏବେ ବି କ'ଣ ନ୍ୟାୟ ଆଉ ସମାନତା ଏବଂ ଲୋକସ୍ୱତନ୍ତ୍ର ବିଷୟରେ ଅନେକ ଅଧ୍ୟୟନ ଆଧାର ଅଟେ, ହେଲା। କ୍ଲିଅର? ତାପରେ ଆମେ ପଢ଼ିବା ନମ୍ବର ପଏଣ୍ଟ 1, ନ୍ୟାୟ ହିସାବରେ ସମାନ କ'ଣ ସମତା ଧାରଣା, ବା ଯେଉଁ ଗୋଟିଏ ନ୍ୟାୟ ହିସାବରେ କେମିତି ସମସ୍ତଙ୍କୁ ସମାନ ଭାବରେ ଦିଆଯାଏ ଧାରଣା, ତାଙ୍କର ସେଇ ଧାରଣା ବିଷୟରେ କିଛି ଆମେ ଦେଖିବା, ଯାହାକି ଜଷ୍ଟ କ'ଣ ଜଷ୍ଟିସ୍ ଆଜ୍ ଫେୟାରନେସ୍ ହେଲା। ଦେଖ, ତାଙ୍କ ପ୍ରସିଦ୍ଧ ପୁସ୍ତକ ଏ ଥିଓରି ଅଫ୍ ଜଷ୍ଟିସ୍, ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୋଟେ ଥିଲା ତାଙ୍କ କ'ଣ ନା ଏ ଥିଓରି ଅଫ୍ ଜଷ୍ଟିସ୍, ଯାହାକୁ 1971ରେ ସେ କହିଲେ ଯେ ଏକ ନ୍ୟାୟପୂର୍ଣ୍ଣ ସମାଜରେ ସମସ୍ତଙ୍କୁ ସମାନ ଅବସର ମିଳିବ ଏବଂ ଗରିବ ମଣିଷମାନେ ବିଶେଷ ସହଯୋଗ ପାଇବେ। ତାହେଲେ ଏଇ ଯେଉଁ ଏ ଥିଓରି ଅଫ୍ ଜଷ୍ଟିସ୍ରେ ସେ କହୁଛନ୍ତି ଯେ କ'ଣ ନା ସମସ୍ତଙ୍କୁ ବା ନ୍ୟାୟପୂର୍ଣ୍ଣ ଭାବରେ ସମାଜର ସମସ୍ତ ଯେଉଁ ସମାଜ ଯେତିକି ଲୋକମାନେ ରହୁଛନ୍ତି ସେମାନଙ୍କୁ ନ୍ୟାୟପୂର୍ଣ୍ଣ ଭାବେ ସମାନ ଅବସର ମିଳିବ, ସମାନ ଅଧିକାର ମିଳିବ ଏବଂ ଗରିବ ମଣିଷମାନେ ବିଶେଷ କରି କ'ଣ ସାହାଯ୍ୟ ପାଇପାରିବେ ବୋଲି ଏ ଥିଓରି ଅଫ୍ ଜଷ୍ଟିସ୍ରେ ସେ କହିଛନ୍ତି। ଯାହାକି ଏ ଥିଓରି ଅଫ୍ ଜଷ୍ଟିସ୍ ତାଙ୍କର ଗୋଟେ ପୁସ୍ତକ, ସେ ପୁସ୍ତକ ଯାହାକି 1971 ମସିହାରେ ସେ କ'ଣ ଥିଲେ ନା ଆବିଷ୍କାର କରିଥିଲେ। ଓକେ, ନମ୍ବର 2, ଅଜ୍ଞାନତାର ପରଦା ଧାରଣା। ତାହେଲେ ଅଜ୍ଞାନତାର ପରଦା ଧାରଣା, ଭ୍ୟାଲି ଅଫ୍ ଇଗ୍ନୋରେନ୍ସ ହେଲା। ଦେଖ, ଇଏ ଗୋଟେ ଆମର ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଏହି ଧାରଣା ଅନୁସାରେ ଯଦି ଏକ ନୂଆ ସମାଜ ତିଆରି ହେବ, ତାହେଲେ ସମସ୍ତ ମଣିଷ ଏମିତି ଏକ ସ୍ଥିତିରେ ରହିବେ ଯେ ତାଙ୍କ ସ୍ଥାନ କ'ଣ ହେବ ତାହା ଜାଣିପାରିବେ ନାହିଁ। ତାହେଲେ ସେ ତାଙ୍କ ଏହି ଧାରଣା ଯୋଗୁଁ ଗଲେ, ତାଙ୍କ ଏହି ଧାରଣା ଅନୁସାରେ ଯଦି ଏକ ନୂଆ ସମାଜ ତିଆରି ହେବ, ଧନ୍ୟ ଗୋଟେ ନୂଆ ସମାଜ ତିଆରି ହେଲା, ତାହେଲେ ସେଇ ସମାଜରେ ଯେତିକି ମଣିଷମାନେ ଅଛନ୍ତି ଏମିତି ଏକ ସ୍ଥିତିରେ ରହିବେ ଯେ ତାଙ୍କର କ'ଣ ହେବ ତାହା ଜାଣିପାରିବେ ନାହିଁ ବୋଲି ସେ ମତ ପ୍ରଶ୍ନ କରୁଛନ୍ତି, ହେଲା। ଏଇ ଯେଉଁ ଧାରଣା ରହିଲା, ଏଇ ଭାବନା ମଧ୍ୟରେ ସେ ନ୍ୟାୟପୂର୍ଣ୍ଣ ନୀତି ଏବଂ ଗଠନ କରିବାକୁ ସୁପାରିଶ କରିଥିଲେ। ତାହେଲେ ନ୍ୟାୟପୂର୍ଣ୍ଣ ଏହି ଭାବରେ, ଏହି ଧାରା ମଧ୍ୟରେ, ଏହି ଭାବନା ମାଧ୍ୟମରେ କ'ଣ କରିଥିଲେ? ସେ ନ୍ୟାୟପୂର୍ଣ୍ଣ ନୀତି ଗଠନ କରିବାକୁ ସୁପାରିଶ କରିଥିଲେ। ଓକେ, ତାର 3 ନମ୍ବର, ସମାନ ଅଧିକାର ଏବଂ ପାର୍ଥକ୍ୟ ନୀତି, ଡିଫରେନ୍ସ ପ୍ରିନ୍ସିପୁଲ ନୀତି। ତାହେଲେ ପାର୍ଥକ୍ୟ ନୀତି କ'ଣ? ପାର୍ଥକ୍ୟ ବା ସମାନ ଅଧିକାର ଏବଂ ପାର୍ଥକ୍ୟ ନୀତି, ବା ଆମେ କହିପାରିବା ଡିଫରେଣ୍ଟ ମାନେ କ'ଣ, ଅଲଗା ନୀତି ତାଙ୍କର କ'ଣ ଥିଲା, ହେଲା। ଦେଖ, ପଏଣ୍ଟ ନମ୍ବର 1, ସମାଜର ସମସ୍ତଙ୍କୁ ସମାନ ଅଧିକାର ଥିବା ଉଚିତ। ମାନେ ଯେଉଁ ଆମ ସମାଜ ରହିଲା, ସେ ସମାଜର ଯେତିକି ଲୋକମାନେ ବା ସମସ୍ତ ବସ୍ତୁ ଅଛନ୍ତି ଲୋକମାନେ, ସେମାନଙ୍କୁ ସମସ୍ତଙ୍କ ମାନଙ୍କୁ ସମାନ ଅଧିକାର ଦେବା ଉଚିତ ବୋଲି ସେ କହୁଛନ୍ତି। ଏବଂ ନମ୍ବର 2 କହୁଛନ୍ତି ଯେ କିନ୍ତୁ ଯଦି ଗୋଟିଏ ମଣିଷ ଅଧିକ ସଫଳ ହୋଇଥାଏ, ତାହେଲେ ତାର ଲାଭ ଗରିବ ଏବଂ ଦୁଃଖ ଲୋକମାନଙ୍କ ଉନ୍ନତି ପାଇଁ ବ୍ୟବହାର ହେବା ଉଚିତ। ଦେଖ, ଯଦି ଗୋଟେ ମଣିଷ ଅଧିକ କିଛି ସଫଳ ପାଇବ, ଯଦି ଗୋଟେ ମଣିଷ ଯଦି ଅଧିକ ଭାବରୁ ଅଧିକ ସଫଳ ପାଇଥାଏ, ତାହେଲେ ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ସେମାନଙ୍କ ଦୁଃଖ ଉନ୍ନତି ପାଇଁ, ସେମାନଙ୍କ ଦୁଃଖ ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ବ୍ୟବହାର କରିବେ ବୋଲି ଉଚିତ ସେ କହୁଛନ୍ତି, ହେଲା। ନମ୍ବର 4, ଲୋକତନ୍ତ୍ର ଏବଂ ଅଧିକାର। କ'ଣ ନା ଲୋକତନ୍ତ୍ର ଏବଂ ଅଧିକାର। ତାଙ୍କ ପୁସ୍ତକ ପଲିଟିକାଲ ଲିବରାଲିଜିମ୍। ତାହେଲେ ଏଇ ଯେଉଁ ଲିବରାଲିଜିମ୍ ଗୋଟେ ପୁସ୍ତକ ତାଙ୍କର ମଧ୍ୟ, ଏ ଥିଓରି ଅଫ୍ ଜଷ୍ଟିସ୍ ତ 1971 ମସିହାରେ ହେଇଥିଲା। ତାହେଲେ ଯେଉଁ ଆଉ ଗୋଟେ ପୁସ୍ତକ ଥିଲା ତାଙ୍କର ବି, ଚାରୋଟି ପୁସ୍ତକ ଅଛି ନା, ତାଙ୍କ ସେଇ ଚାରୋଟି ପୁସ୍ତକ ମୁଁ କହିଥିଲି ଯେ ସେ ଚାରୋଟି ପୁସ୍ତକ ନାମ ମନେ ରଖନ୍ତୁ, କାହିଁକି ନା ଆମର 1 ମାର୍କ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି, ହେଲା। ଆସୁଛି, ସମ୍ଭାବନା ନାହିଁ କିନ୍ତୁ ଆସିବ, ହେଲା। ଯାହାକି ଦ ପଲିଟିକାଲ ଲିବରାଲିଜିମ୍, ଯାହାକି 1900 କେତେ ମସିହାରେ? 93 ମସିହାରେ ସେ ଆବିଷ୍କାର କରିଥିଲେ ବା ପୁସ୍ତକ ଲେଖିଥିଲେ। ସେ ସେଇ ପୁସ୍ତକରେ କହିଛନ୍ତି ଯେ ଲୋକତନ୍ତ୍ରରେ ସମସ୍ତ ମଣିଷଙ୍କ ମତାମତ ଗୁରୁତ୍ୱ ଦେବା ଉଚିତ। ଯେଉଁ ଲୋକତନ୍ତ୍ର ରହିଲା ବା ଲୋକମାନଙ୍କ ଶାସନରେ ସମସ୍ତ ଯେତିକି ମଣିଷ ଅଛନ୍ତି, ସେମାନଙ୍କର ମତାମତକୁ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଛନ୍ତି। କେଉଁଥିରେ? ତାଙ୍କର ଯେଉଁ ପଲିଟିକାଲ ଲିବରାଲିଜିମ୍ ପୁସ୍ତକ, ଯାହାକି 1993 ମସିହାରେ ସେ ଲେଖିଥିଲେ। ଓକେ, ଏବଂ ସେ କହୁଛନ୍ତି ଧର୍ମ, ସଂସ୍କୃତି ଏବଂ ବ୍ୟକ୍ତିଗତ ମତଭେଦ ଥିଲେ ମଧ୍ୟ ସମାଜ ଏକା ସାଙ୍ଗରେ ଚାଲିବା ଉଚିତ। ଯଦି ଧର୍ମ, ସଂସ୍କୃତି ଏବଂ ବ୍ୟକ୍ତିଗତ ମଧ୍ୟ ଯଦି କିଛି ପ୍ରଭେଦ ଦେଖାଗଲା, ତାହେଲେ ମଧ୍ୟ ସମାଜରେ ଏକା ସାଙ୍ଗେ ଚାଲିବ। ଏ ଗୋଟିଏ ସମାଜ ସବୁବେଳେ ସମାଜ ଭଳିଆ ହିଁ ଚାଲିବ ହେଲା ବୋଲି ସେ କହୁଛନ୍ତି। ଏକା ସାଙ୍ଗରେ ଗୋଟେ ସମାଜ ଯେମିତି ଚାଲିବା କଥା, ସେମିତି ଚାଲିବା ଉଚିତ ବୋଲି ସେ ଏକା ସାଙ୍ଗରେ କହିଥିଲେ ହେଲା। ତାପରେ 5 ନମ୍ବର ପଏଣ୍ଟ ଆସିଲା କ'ଣ? ଆନ୍ତର୍ଜାତିକ ନ୍ୟାୟ ବା ଇଣ୍ଟରନ୍ୟାସନାଲ ଜଷ୍ଟିସ୍। ତାହେଲେ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ କ'ଣ ନା ତାଙ୍କ ପୁସ୍ତକ ଦ ଲ ଅଫ୍ ପିପୁଲ୍, ତିନୋଟି ପୁସ୍ତକ, ଏ ଥିଓରି ଅଫ୍ ଜଷ୍ଟିସ୍ କ'ଣ 1971ରେ। ତାପରେ ଦ ପ୍ରିନ୍ସିପୁଲ୍ ଅଫ୍ କ'ଣ, the principle of liberalism, ଯାହାକି 1993 ମସିହାରେ। ତାପରେ ଦ ଲ ଅଫ୍ ପିପୁଲ୍, ଯାହାକି 1999 ମସିହାରେ। ସେ ବିଭିନ୍ନ ଦେଶ ମଧ୍ୟରେ ନ୍ୟାୟ ଏବଂ ଶାନ୍ତି କେମିତି ରହିପାରିବ, ଏହି ବିଷୟରେ ସେ କହିଛନ୍ତି। ଆଉ ଗୋଟେ ପୁସ୍ତକ ତାଙ୍କର କ'ଣ, ଯାହା ଆମେ ଫାଷ୍ଟ ପଢ଼ିଲେ, ଦେଖ ଏଇଠି ଇଏ ଗୋଟେ ପୁସ୍ତକ ଜଷ୍ଟିସ୍ ଆଜ୍ ଫେୟାରନେସ୍, ଯାହାକି 2001 ମସିହାରେ ସେ ରଚନା କରିଥିଲେ। ଓକେ, ତାହେଲେ ଏଇଟା କ'ଣ ନା ଏ ଯେଉଁ ଆନ୍ତର୍ଜାତିକ ନ୍ୟାୟ, ତାଙ୍କର ଯେଉଁ ଗୋଟେ ପୁସ୍ତକ ଥିଲା ଦ ଲ ଅଫ୍ ପିପୁଲ୍, 1999ରେ ସେ କରିଥିଲେ, ଲେଖିଥିଲେ। ସେଇଥିରେ ସେ ବିଭିନ୍ନ ଦେଶ ମଧ୍ୟରେ ନ୍ୟାୟ ଏବଂ ଶାନ୍ତି କେମିତି ରହିପାରିବ, ଏଇ ବିଷୟରେ ସେ କହିଛନ୍ତି। ତାହେଲେ ତାଙ୍କର ଯେଉଁ ଦ ଲ ଅଫ୍ ପିପୁଲରେ 1999 ମସିହାରେ କ'ଣ ଥିଲେ ସେଇଟା ଲେଖିଥିଲେ। ସେଇଥିରେ ସେ କହିଛନ୍ତି ଯେ, ସେଥିରେ ଲେଖିଛନ୍ତି ଯେ ବିଭିନ୍ନ ଯେତେ ଦେଶମାନେ ରହିଲେ, ସେମାନଙ୍କ ଦେଶ ମଧ୍ୟ ସେଇ ଦେଶରେ ନ୍ୟାୟ ଏବଂ ଶାନ୍ତି କେମିତି ରହିପାରିବ ସେଇ ଦେଶମାନଙ୍କରେ, ସେ ବିଷୟରେ ସେ କହିଛନ୍ତି। ଏଇ କ'ଣ ଦ ଲ ଅଫ୍ ପିପୁଲରେ ତାଙ୍କ ଏ ପୁସ୍ତକରେ ସେ କହିଛନ୍ତି ଯେ ବିଭିନ୍ନ ଦେଶ ରହିଲା, ସେ ଦେଶମାନଙ୍କର ନ୍ୟାୟ ଏବଂ ଶାନ୍ତି କିଭଳି ଭାବରେ ରହିପାରିବ, ଶାନ୍ତି କେମିତି କରିପାରିବେ ଆଉ ନ୍ୟାୟ ଭାବରେ କେମିତି ଚଳିପାରିବେ, ଏଇ ବିଷୟରେ ସେ କହିଛନ୍ତି ହେଲା। ତାପରେ ଗରିବ ଦେଶମାନଙ୍କୁ କ'ଣ ସମ୍ପନ୍ନ ଦେଶମାନେ ସାହାଯ୍ୟ କରିବା ଉଚିତ। ଦେଖ, ଯେତିକି ଗରିବ ଦେଶ ରହିଲା, ଯଦି ଯେଉଁମାନେ ଉନ୍ନତ ଦେଶମାନେ ରହିଲେ, ସେଇ ଉନ୍ନତ ଦେଶମାନେ କ'ଣ କରିବେ ନା ଗରିବ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ଉଚିତ ବୋଲି ଏଇ ଦ ଲ ଅଫ୍ ପିପୁଲରେ କହିଛନ୍ତି। ଓକେ, ତାଙ୍କର ପୁସ୍ତକର। ତାପରେ ଲାଷ୍ଟ ଦେଖିବା ଉପସଂହାର ବା ସମାଲୋଚନା, ଯାହାକୁ ଆମେ କଣ କନକ୍ଲୁଜନ, କ'ଣ ନା କନକ୍ଲୁଜନ ଇଂଲିଶରେ ନା ଜନ୍ ରଲ୍ସଙ୍କ ଚିନ୍ତାଧାରା। ତାହେଲେ ଜନ୍ ରଲ୍ସଙ୍କ ଚିନ୍ତାଧାରା କ'ଣ ଥିଲା ନା ନ୍ୟାୟ, ସମାନତା ଏବଂ ଲୋକତନ୍ତ୍ର ବିଷୟରେ ଅନେକ ଦେଶ ନୀତିଗତ ଅଧ୍ୟୟନରେ ପ୍ରଭାବ ପକାଇଛି। ତାହେଲେ ଯେଉଁ ଆମର ଚିନ୍ତାଧାରା ରହିଲା ଜନ୍ ରଲ୍ସଙ୍କ ନ୍ୟାୟ, ସମାନତା ଏବଂ ଲୋକତନ୍ତ୍ର ବିଷୟରେ ଯେତିକି ଦେଶ ଅଛି ଏବଂ ନୀତିଗତ ଅଧ୍ୟୟନରେ ସେ କ'ଣ ପ୍ରଭାବ, ସେମାନେ ପ୍ରଭାବ ପକାଉଛନ୍ତି ଆଉ ତାଙ୍କ ବିଚାର ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ରହିଛି ବୋଲି ସେ ପ୍ରଶ୍ନ କରୁଛନ୍ତି। ଓକେ, କ୍ଲିୟର। ଇଏ ଥିଲା ଆମେ କ'ଣ ନା ତାଙ୍କର ଅବଦାନ କିଛି ଥିଲା କ'ଣ ନା ତାଙ୍କର ଅବଦାନ ତ ଏଠି ଦେଖ, ଡିସ୍କସ୍ କ'ଣ ତାଙ୍କର ଅବଦାନ, Discuss the contribution of John Rawls। ଜନ୍ ରଲ୍ସଙ୍କ ଅବଦାନ ଆଲୋଚନା କର କହିଲେ ଇଏ ହେଉଛି ତାଙ୍କର ମୁଖ୍ୟ ଅବଦାନ। Okay, clear.